ସାର୍, ଡକ୍ଟର ମହତାବଙ୍କ ଜୟନ୍ତୀ କାଲି, 120 ବର୍ଷର ବସ। ସେ ତାଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ, ଭୁବନେଶ୍ୱର ରାଜଧାନୀ କଲେ, ଡେରାସ ଫାର୍ମ କଲେ, 3000 ଏକର। ସେଠି ଆମ୍ବ, ପଣସ, ପିଜୁଳି, କମଳା, ଲେମ୍ବୁ ଏବଂ ଧାନ, ତା ସହିତ ଆଳୁ, ପିଆଜ, ରସୁଣ, ଅଦା ପ୍ରଡକ୍ସନ୍ ହେଉଥିଲା। 77 ମସିହାରେ ବି ଟ୍ରକ୍ ଟ୍ରକ୍ ଆଳୁ, ପିଆଜ ଭୁବନେଶ୍ୱରରେ ବିକ୍ରି ହେଉଥିଲା, ଫଳ ବିକ୍ରି ହେଉଥିଲା। କାଳକ୍ରମେ ତା ଉପରେ ଦୁଇଟା MIP କରିଛନ୍ତି ମହତାବ, ଡେରାସ, ଝୁମକା, ଜଳସେଚନ କରିବା ପାଇଁ 3000 ଏକର, ବିରାଟ। ସରକାର ଜାଣନ୍ତି କି ତା ଭିତରୁ ପ୍ରାୟ 300 ଏକର ଜମି ଚୁଙ୍ଗୁଡ଼ି ମାଫିଆ ଚୁଙ୍ଗୁଡ଼ି ଇଣ୍ଡଷ୍ଟ୍ରି କରିବା ପାଇଁ ଦେଇଥିବା ସରକାରଙ୍କ ଦୃଷ୍ଟିକି ଆସିଛି କି? ସେମାନେ ଶିଳ୍ପ ଆରମ୍ଭ କଲେଣି, ଚୁଙ୍ଗୁଡ଼ି ପ୍ୟାକିଂ କରୁଛନ୍ତି ସେଇଠି ଫାର୍ମରେ। ଗୋଟେ ଫାର୍ମକୁ ନେଇ ଚୁଙ୍ଗୁଡ଼ି ଚାଷୀମାନଙ୍କୁ ଦେଇ, ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଦେଇ ବିକ୍ରି କରିବା କ'ଣ ଠିକ୍ କି? ସରକାର କହିବେ କି? ଦ୍ୱିତୀୟ, ସେଠି ସେଣ୍ଟ୍ରାଲ ଗଛ ସବୁ ପ୍ରଡକ୍ସନ୍ କରିକିରି ଚାରା ବିକ୍ରି ହେଉଛି, ତାର ଡେଭଲପ୍ କରାଇବେ କି? ଏ ଯେଉଁ ଫଳମୂଳ ବନ୍ଦ ହେଇଯାଇଛି, ଆମ୍ବ, ଲେମ୍ବୁ, ତାକୁ ପ୍ରଡକ୍ସନ୍ କରିବା ପାଇଁ ଚେଷ୍ଟା କରିବେ କି? ଲାଷ୍ଟ, ପିଆଜ, ଆଳୁ ଯେଉଁ ସର୍ଟ ଏଇନା ମାର୍କେଟରେ, ସେଠି ବଢ଼ିଆ ଆଳୁ, କନ୍ଦମୂଳ ଭଳିଆ ଆଳୁ, ହଁ, ନୟନତାରା ଆଳୁ, ପିଆଜ ବଡ଼ ପିଆଜ, ଓ ଆହୁରି ବଡ଼ ଏଡ଼େ। ସେ ଯାହା ହଉନା କାହିଁ, ସରକାର ତୁରନ୍ତ ପଦକ୍ଷେପ କରି, ମନ୍ତ୍ରୀ ଜଣେ ଦକ୍ଷ ମନ୍ତ୍ରୀ, ସେମିତି ଖାଲି କରିବା ଦେଖିବା ନୁହଁ, ନିଜେ ଅନୁସନ୍ଧାନ କରି ଆଳୁ ପିଆଜ ଚାଷ ଏବଂ ଫଳମୂଳ ଚାଷ କରିବାର ବ୍ୟବସ୍ଥା କରିବେ କି?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଜଟଣୀ ସେ ଜଣେ ଚାଷୀ, ତେଣୁକରି ତାଙ୍କର ଯେଉଁ କଥା ରଖିଛନ୍ତି, ଡେରାସ ଫାର୍ମ ପ୍ରତି ରାଜ୍ୟ ସରକାରଙ୍କର ବହୁତ ମାନେ ଆନ୍ତରିକତା ଅଛି, ଯାହାଫଳରେ କି 2008-9 ମସିହାରେ ସେଠି 67 ଲକ୍ଷ, 2011-12 ମସିହାରେ 42 ଲକ୍ଷ, 2012-13 ମସିହାରେ ସେଣ୍ଟର ଅଫ୍ ଏକ୍ସଲେନ୍ସି, ମାନେ ସେଣ୍ଟର ଅଫ୍ ଏକ୍ସଲେନ୍ସି କରିକି ସେଠି ମଧ୍ୟ ବହୁତ ପଇସା ଦିଆହେଇଛି, 18 କୋଟି ପାଖାପାଖି। ଆପଣଙ୍କର ଯାହା ଯାହା ସେ କହିଲେ, ମୁଁ ଭାବୁଛି ମୁଁ ତାଙ୍କୁ ବି ଅନୁରୋଧ କରିବି ଆମ ବିଭାଗୀୟ ଅଧିକାରୀଙ୍କୁ ନେଇ ବହୁତ ଶୀଘ୍ର ଡେରାସରେ କେତେ ଦୂର କାର୍ଯ୍ୟକ୍ରମ ଯାଇଛି, କ'ଣ ସବୁ କରିବା ଦରକାର, ଆଉ କେଉଁଠି କ'ଣ ବାକି ଅଛି, ତାକୁ ତୁରନ୍ତ ପଦକ୍ଷେପ ନେଉ। ଆପଣଙ୍କୁ ମଧ୍ୟ ସେଇଠି ଡାକିକି ଆମେ ନେବୁ।